ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ଧୀରେ ଧୀରେ।
ଆନନ୍ଦମୟ ସାଗରେ ଭାଇ ମାନେ ହରି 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 ବୋଲା। ବୋଲ ପ୍ରେମା ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇ ମାନେ ହରି ହରି ହରି। ପାଇକ ବାବୁ, ଭକ୍ତ କହେ, ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇ ମାନେ ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇ। ପାଇକ ବାବୁ, ଆଜି ଭକ୍ତ କେତେ ଆଶା କେତେ ଆକାଂକ୍ଷା ନେଇକିରି ଏ ପବିତ୍ର ମାଟି, ପୁଣ୍ୟ ମାଟି, କଳାର ମାଟି ମାଖେ ଗ୍ରାମରେ ପଦାର୍ପଣ କରିଛି। ଗୋଟିଏ ଛୋଟିଆ ପରିଚୟ ନେଇକିରି ପପଙ୍ଗା ସଂକୀର୍ତ୍ତନ ଦଳ ଦେଇକିରି ବାବୁ। ତେଣୁକରି ଭକ୍ତ କହେ, ଆରେ ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ପିଲାମାନେ, ବୋଲ ପ୍ରେମାନନ୍ଦ ନିତାଇ। ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ
ରାଧେ।
କୃଷ୍ଣ କୃଷ୍ଣ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ଆରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ।
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ବନ୍ଦେ ଶ୍ରୀ ଗୁରୁଦେବ ପାଦ ପଙ୍କଜ ବନ୍ଦେ ସର୍ବଦା। ପାତାଳେ ବାସୁକି ବନ୍ଦେ ବନ୍ଦେ ସଚିପତି। ଆହା। ରାଧାକୃଷ୍ଣ ନବଦ୍ୱୀପେ ଗୋ। ଆରେ ଦୁହିତନ ମିଶି ଏକ ଭକ୍ତ ପିଲାମାନେ, ଆରେ ଭକ୍ତ ତ ପାୟକ ମାସ, ଶୁଭ ଦିବସ, ଶୁଭ ସମୟ, ଶୁଭ ମୁହୂର୍ତ୍ତ। ଆଜି ବାବୁ ମାଠେ ଗ୍ରାମରେ ଏ ମାଘ ପୂର୍ଣ୍ଣିମା ଉପଲକ୍ଷେ ଦୁଇଟା ବାବୁ ସଂକୀର୍ତ୍ତନ ଦଳ ଆମନ୍ତ୍ରିତ କରିଛନ୍, ଯାହାଫଳରେ ଏ ପୁଣ୍ୟ ମାଟିରେ, ପବିତ୍ର ମାଟିରେ, କଳା ମାଟିରେ ଆଜି ଆମର ପାଦରଜ ପଡ଼ିছে ବାବୁ। ସେ ଯାହା ବାବୁ, ମାଘ ମାସ ଯେନ୍ଟା କି ପୁଣ୍ୟ ମାସ, ଆ କା ବ 12ଟା ମାସରେ ବାବୁ ଚତୁର୍ମାସ ହେଉଛି ପୁଣ୍ୟ ମାସ। ମାଘ ମେଳା ହେଉଛି ମହାକୁମ୍ଭ, ଯେନ୍ଟା କି ଆମର ଭାଇ କହୁଥିଲେ କୁମ୍ଭର କଥା ବାବୁ। ଦ୍ୱାଦଶ 12 ବର୍ଷ ଥରେ ପଡୁଛି ମହାକୁମ୍ଭ, ବୁଝିଲୁ କି? ଏଇ ଶୁଭ ପରିପ୍ରେକ୍ଷୀରେ ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ, ସମସ୍ତ ସାଧୁ ସନ୍ଥ, ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା। ଉପସ୍ଥିତ ମୋର କୁନାକୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତେଣୁକରି ବାବୁ, ଏ ବର୍ତ୍ତମାନ କଳିଯୁଗ, କଳିଯୁଗରେ ହରିନାମଟା ହେଲା ସାର, ରାମ ନାମଟା ହେଲା ସାର। ଏକ ରାମ ଦଶରଥ ବେଟା, ଏକ ରାମ ଖଟଖଟ में बैठा, एक राम सबसे न्यारा, एक राम सबसे प्यारा है। जे के बाबू है ଅଯୋଧ୍ୟାରେ ବାବୁ ପ୍ରାଣ ପ୍ରତିଷ୍ଠା ଦେଲା ପ୍ରଭୁ ରାମଙ୍କର, ତାର ପାତଲେ ଆଜି ଅଛୁ ଆମେ। ସେ ହରିନାମଟା ସାର। ତେଣୁକରି ବାବୁ, ଯେତେବେଳେ ଭଗବାନ କଳିଯୁଗର ଅବତାର ନେଲେ, ଦ୍ୱାପର ଯୁଗରେ ଦେହାନ୍ତ ପରେ ଭଗବାନ କଲିର ଅବତାର ନେଇଛନ୍ତି। ଦେଖିଲେ ଯେ ପୃଥିବୀ ପୃଷ୍ଠରେ ପାପୀମାନଙ୍କର ବୃଦ୍ଧି ହେଇଯାଇଛି, ଧର୍ମ କର୍ମଟା କମି ଯାଇଛି, ପାପୀମାନଙ୍କ ବୃଦ୍ଧି ହେଇଯାଇଛି। ଭଗବାନ ଯେତେବେଳେ କଲିର ଅବତାର ନେଲେ, ଦେଖିଲେ ଏ ପାପୀମାନଙ୍କୁ ମୁଇଁ କେନ୍ତା କରି ଉଦ୍ଧାର କରମି ବୋଇଲେ।
ଯୁଗ ତ ପରିବର୍ତ୍ତନ ହେଇছে, ଉଲ୍ଟା ପୁଲ୍ଟା ହେଇଯାଇଛି। ତେଣୁକରି କବି କାଣା ଲେଖିଲେ? ମହାପୁରୁଷ ହରିଦାସ ପଦଟିଏ ଲେଖିଲେ ପିଲାମାନେ, ଆରେ ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି ଓଲଟା। ଧର୍ମ ସଂକୁଚିତଂ ତପ ବିରହିତಂ ସତ୍ୟଂ ଚ ବିରଗତା କ୍ଷଣ ମନ୍ଦ ଫଳା ବିପତ୍ତି ବହୁଳା ଶାସ୍ତ୍ରୋତ୍ତର ବ୍ରାହ୍ମଣା। ସବୁ ପରିବର୍ତ୍ତନ ହେଇଯାଉଛି। କଳି ଯୁଗରେ ପାପ ଆଉ ମୟ ହେଇଯାଉଛି, ପାପର ବୃଦ୍ଧି ହେଇଯାଏ। ଆରେ ପାପ ପୁଣ୍ୟକୁ ନଥାଏ ବିଚାର, ପାପ ପୁଣ୍ୟକୁ ନଥାଏ ବିଚାର। ଏ ବାବୁ, ଆଜ୍ଞା ମାନଙ୍କୁ କାଣା ଆଶୀର୍ବାଦ ଦେମା ଲାଗି ତ ବଡ଼ ପ୍ରେମ ସାଉଣ୍ଡ ଦେଖବାର। ପାପ ପୁଣ୍ୟର ବିଚାର ନାଇଁ ମଣିଷ ପାଖରେ। ଆର କାଣା ଲେଖିଲେ କବି ପିଲାମାନେ? ଆରେ ଧର୍ମ ଧର୍ମରେ ହୋଇଲା ବିବାଦ, ଧର୍ମ ଧର୍ମ ଧର୍ମରେ ହୋଇଲା ବିବାଦ, ଧର୍ମ ଧର୍ମରେ ହୋଇଲା ବିବାଦ, ଭାଇ ଭାଇରେ ହଉଛେ ବିବାଦ, ଗାଁ ଗାଁରେ ହଉଛେ ବିବାଦ। ମଣିଷ ପାଖରେ ଏକତା ଦରକାର ବାବୁ। ଆମେ ଯଦି ଏକତା ବଜାୟ ରଖିବା, ଆମେ ସବୁ କିଛି କରିପାରମା। ଆଜ୍ଞା ମାନେ ସମସ୍ତେ ଗ୍ରାମବାସୀ ଏକତ୍ରିତ ହେଇକି ଆଜି ନାମ ଯଜ୍ଞ କରିପାରିଛନ୍। ଏକତ୍ରିତ ହେଇକି ଇଂରେଜ ମାନଙ୍କୁ ଆଜି ଭାରତ ଛେଦି ପାରିছে। ତେଣୁକରି ବାବୁ, ମଣିଷ ଅନ୍ୟାୟ ପଥରେ ଚାଲି ଯାଉଛେ। ଆରେ ଅନ୍ୟାୟ ପଥେ ବଢାଇ, ଅନ୍ୟାୟ ପଥେ ବଢାଇ, ଅନ୍ୟାୟ ପଥେ। ବାବୁ, ପୁରାଣ ହେଲା ଅନେକ, ଅଷ୍ଟାଦଶ ପୁରାଣ ମଧ୍ୟରେ ସର୍ବଶ୍ରେଷ୍ଠ ପୁରାଣ ମହାପୁରାଣ ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରସଙ୍ଗରେ ହରିନାମ ସଂକୀର୍ତ୍ତନର ପ୍ରବର୍ତ୍ତକ ହେଲେ ଭଗବାନ ଗୌରଚନ୍ଦ୍ର। କୀର୍ତ୍ତନିଆ ମାନେ ପାଶି ନେଇଛୁ, ଯେ କି ନାମ କେ ପ୍ରଚାର ପ୍ରସାର କରିଛନ୍, ତାଙ୍କର କିଛି ଗୁଣଗାନ କରିକିରି ଆମର ଗନ୍ତବ୍ୟ ପଥରେ କି ଯିମା ନା ବୁଝିଲେ ବାବୁ? କେନ୍ତା ହେଇଛେ? ଗୌର ସୁନା ଗୌର ସଚି ସୁତ ହେ ମାଇ, ସଚି ସୁତ ହେ ମାଇ, ଗୌର ସୁନା ଗୌର ସଚି ସୁତ ହେ ମାଇ, ସଚି ସୁତ। ଆଚ୍ଛା, ସମୟକେ ଦେଖବା। ଆରେ ଗୌର ସୁନା ଗୌର ସଚି ସୁତ ହେ ମାଇ, ସଚି ସୁତ ହେ ମାଇ। ସଚି ସୁତ ହେ ମାଇ। ଆରେ ରାଧା ତିନେ ଋଣ ଶୋଧିବା କାରଣ, ରାଧା ତିନେ ଋଣ ଶୋଧିବା କାରଣ, ଆଚ୍ଛା, ଆର କେନ୍ତା ଅଛି? ହେ ଗୌର ଦ୍ୱୈତ ସଙ୍ଗେ ଗଦାଧର ଶ୍ରୀବାସ ନିତ୍ୟାନନ୍ଦ। ହେ ଗୌର କଳାର ସମ୍ମାନ ରକ୍ଷା କଲେ ମଙ୍ଗଳ ବିସ୍ତାର କରନ୍ତୁ ଭଗବାନ। ବଡ଼ ପ୍ରେମ ସାଉଣ୍ଡ ଦେଖବା, ତାଙ୍କର ଆଶୀର୍ବାଦ ମାଥାରେ ବଡ଼ ପ୍ରେମ ସାଉଣ୍ଡ ଦେଖବା। ଆରେ କେନ୍ତା ଅଛି ପିଲାମାନେ? ଆରେ ନିଜ ନାମ ଗାଇ ନିଜେ ଗାନ କରେ, ନିଜ ନାମ ଗାଇ ନିଜେ ଗାନ କରେ, ବୁଦ୍ଧିକୁ ନେଲ ଭୁଲ ସଚେତନତା। ଆରେ ଆଜ୍ଞା ବଢୁନ ନା ବୁଝିଲୁ କେ ଯେ ଇଏ ହେଲା ବୈଠକୀ କୀର୍ତ୍ତନ, ବୈଷ୍ଣବ ଠୁଳ କୀର୍ତ୍ତନ, ବୈଠକୀ କୀର୍ତ୍ତନ। କିଛି ଆଲୋଚନା କର୍ମା ଆଜ୍ଞା। ଆମେ ପୂର୍ବରୁ କହିଛନ୍, ଆମର ଭାଷାକେ ସଂଯମ ରଖିକରି ସମସ୍ତେ ମା ଭଉଣୀ ମାନେ ବସିଛନ୍, ଉପଯୁକ୍ତ କୀର୍ତ୍ତନ କର୍ମା, ଆଲୋଚନା ସମାଲୋଚନା। ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣିମା ଆମେ ରାସ ପୂର୍ଣ୍ଣିମା ହଉଛୁ, ମାର୍ଗଶିର ପୂର୍ଣ୍ଣିମାକେ ପଣ୍ଡୁ ପୂର୍ଣ୍ଣିମା କହେସୁ।
ବେଶ। ବେଶ।
କାର୍ତ୍ତିକ, ମାର୍ଗଶିର, ପୌଷ ଏବଂ ମାଘ, ଏ ଯେନ୍ ଯୋଡ଼େ ରହିଲା ମାସ, ପୌଷ ମାସ, ମାଘ ମାସ, ଇତାର ଅନ୍ୟ ନାଁ କାଣା ଅଛି ବାବୁ? ମାଘ ପୂର୍ଣ୍ଣିମା ବୋଲଛୁ, ମାଘ ପୂର୍ଣ୍ଣିମା
ଅନ୍ୟ ନାମ କଣ?
ତାର ଅନ୍ୟ ନାମ କଣ ଭାଇ? କିଛି କିଛି ଆଲୋଚନା କରିବେ, ସମୟ କମ। କିଛି ବର୍ଷ ଆଗରୁ, 2 ବର୍ଷ ଆଗରୁ ଅଯୋଧ୍ୟାରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଚାଲିଥିଲା, ଗୀତଟେ ଭାଇରାଲ ହେଇଥିଲା।
ବେଶ।
ପଦେ ଗାମା। ହଁ।
ଆମର ବଡ ଭାଇ ମତେ ଗୋଟେ ପ୍ରଶ୍ନଟେ କରିଥିଲେ, ବୁଝିଲ କି ନି?
ଆଚ୍ଛା। ହଁ।
ଯେହେତୁ ମୋର ସେ ଜ୍ୟେଷ୍ଠ ଭାଇ, ମୋର ତ ଆଗର କଳାକାର, ତମେ ଏବେ ଏବେ ଛଅ ଛଅ ହେଇକିରି ବାହାରି ଯୁଝେ, ସବୁ କିଛି ଜାଣିଛ ବୋଲି କିଛି ଗ୍ୟାରେଣ୍ଟି ନାଇଁ ନ।
ହଁ। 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 ନାଇଁ ନ।
ଯେତ୍କି ବି ଗୁରୁନ ଶିକ୍ଷା କରୁଛୁ, ସେଟା ଆଜ୍ଞା ମାନଙ୍କର ଆଗରେ ଦେଖାବାର ଲାଗି ଚେଷ୍ଟା କର୍ମା।
ହଁ। क्या बात!
ଯେ ଆମର ବଡ ଭାଇ ଗୋଟେ ପ୍ରଶ୍ନଟେ ମତେ କରିଥିଲେ, କେନ୍ଟା ଗୁରୁ ଜାଣିଛ?
ହଁ। ହଁ।
ଯେତେବେଳେ ଆମର ମୃଦଙ୍ଗ ପଢା ଯାଉଛେ, ସେତ୍କି ଗୋଟେ ବରାହ ମନ୍ତ୍ରଟେ ପଢିଥିଲେ ବୋଲୁଥିଲେ, କେନ୍ ବରାହ ମନ୍ତ୍ର ପଢାଇକିରି ସେ ମୃଦଙ୍ଗଟା ଗଢା ହେଇଥିଲା ବୋଲୁଥିଲେ, କିନ୍ତୁ ସେଟା ବରାହ ମନ୍ତ୍ର ନୁହେଁ ସେ ଭାଇ, ତମେ କହିଲ ଫେଲ କହୁଛ।
ହଁ। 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 ଆଚ୍ଛା। ହଁ। ହେଲେ ଯେତେବେଳେ ଦୁର୍ଗା ମୂର୍ତ୍ତି ବା ବେଶ୍ୟାଳୟରୁ, ଗୋଟେ ବେଶ୍ୟା ଦ୍ୱାରରୁ ମାଟି ଅଣାଯାଉଛି, ବରାହ ମନ୍ତ୍ରକେ ପଢାଯାଉଛି, ହେଲେ ଦୁର୍ଗା ପୂଜାର କଥା।
ମୃଦଙ୍ଗ ଗଢଲା ବେଲେ ସେଟା ନା ପଢା ହେଇଛି।
ହଁ।
ତମେ ଠିକ ରାସ୍ତାକେ ଯାଅ ଭାଇ, ଠିକ ହିସାବେ କର କୀର୍ତ୍ତନ, ଠିକ କଥା।
ହଁ। ତୁଇ ଅଟା ସୁଜି ନେବୁ ଆଉ ଲୁହା ଦୋକାନ ବିକୁ ଯେ ହେବା କେ? ଯେନ୍ଟିଟା ସେଟିଟା କଲେ ଯାଇକି ହେବା।
ଗୁରୁ ଶୁଣ ତ, ଯେହେତୁ ଆମେ ମୃଦଙ୍ଗ ବାବଦରେ ଆଲୋଚନା କର୍ମା, ଆମର ବଡ ଭାଇ ବି ମୃଦଙ୍ଗ ବାବଦରେ କିଛି ଆଲୋଚନା କରୁଛନ୍, ଆମର ଆଡୁ କିଛି ହେବା।
ହଁ। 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 ହଁ।
ଶୁଣୁ ତ ଭାଇ, ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ?
ହଁ। କହ।
ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ?
କହ।
ବିଷ ଅମୃତ କେଶରେ ଯେ
ହସ୍ତ ମାରି ଦିଅ।
କେଉଁଠାରେ
ପ୍ରକାଶିତ ଭয়ে
ବ୍ରହ୍ମ ଅଗ୍ନି
ତେଜ ପ୍ରକାଶ ହୋଇ।
ଆଚ୍ଛା।
ଏହି ହିସାବେ କଲେ ମନ୍ତ୍ରରେ ମୃଦଙ୍ଗ ଗଢ଼ିଥିଲେ।
ବେଶ।
ଆରେ ହର